Friends, welcome to my channel. ଆଜି ମୁଁ ଗୋଟିଏ ବଢ଼ିଆ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଦେଖେଇବି। ଆଶା କରିବି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟାକୁ ଆପଣ ବ୍ରେକଫାଷ୍ଟ କି ଡିନରରେ ବି ମଧ୍ୟ ଖାଇପାରିବେ। ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ବାଉଲ୍ ନେଇକି 2 ଗିନା ମୁଢ଼ି ନେଇଯାଇଛି। ଗୋଟେ ମେଜରମେଣ୍ଟ ରଖିବେ ସବୁ ଜିନିଷ ମେଜର କରିବା ପାଇଁ। ମୁଁ ଏଠି 2 ଗିନା ମୁଢ଼ି ନେଇଯାଇଛି। ସେଥିରେ ପାଣିକୁ ଆଡ଼୍ କରିନେଲି। ନର୍ମାଲ୍ ପାଣିକୁ ଆଡ଼୍ କରିନେବା ମୁଢ଼ି ସଫ୍ଟ ହେବା ପାଇଁ। ସେଇ ଗିନାରେ ଟିକେ କମ୍ ହେବ ସୁଜି ନେଇଯାଇଛି। ସୁଜିକୁ ବି ଆମେ ଗୋଟେ ବଡ଼ ପାତ୍ରରେ ଢାଳିଦେବା ଆଉ ସୁଜିରେ ପାଣି ଦେଇକି ତାକୁ ଟିକେ ଭିଜେଇବା ପାଇଁ ଛାଡ଼ିଦେବା। ଏସବୁ ଜିନିଷ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏତିକି ସମୟ ଭିତରେ ସୁଜି ଆରାମସେ ପାଣି ସୋକ୍ କରିନେବ। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ନର୍ମାଲ୍ ଦହି, ଘର ତିଆରି ଦହି ଏଇଟା। ଆପଣଙ୍କ ପାଖରେ ମୋଟା ଦହି ଥିଲେ ଆପଣ ନେଇପାରିବେ 2 ଚାମଚ। ଆଉ ଦହି ପକାଇବା ଦ୍ୱାରା ଏ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦହି ସ୍କିପ୍ କରିକି ବି ଏଇଟା ବନେଇ ହେବ। ମୁଁ ଦହି ଆଡ଼୍ କଲା ପରେ ସେଥିରେ ରଖିଥିବା ମୁଢ଼ିକୁ ଛାଣିକି ଦେଇଦେଲି। ଆଉ ଆମେ ଯେଉଁ ସୁଜି ରଖିଥିଲେ, ସେ ସୁଜିକୁ ଆଡ଼୍ କରିନେବା। ଆଡ଼୍ କରିକି ମୁଁ ଏଠି ଅଳ୍ପ ଅଧା ଗ୍ଲାସ୍ ପାଖାପାଖି ପାଣିକୁ ଆଡ଼୍ କରିଛି। ବେଶୀ ପାଣି ଦେବେନି, ବେଶୀ ପତଳା ହେଇଗଲେ ପିଠାଟା ଉଠିବନି ଭଲ। ତ ଅଳ୍ପ ପାଣି ଦେଇଥିବେ, ଯଦି ଦରକାର ହୁଏ ତ ପଛରେ ଆମେ ଆଡ଼୍ କରିବା। ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ସ୍ମୁଥଲି ପେଷ୍ଟ ବନେଇବେ। ଚେକ୍ କରିବେ, ଯଦି ଟିକେ ମୁଢ଼ି ଭଲସେ ଗ୍ରାଇଣ୍ଡିଙ୍ଗ ହେଇନି ତ ଭଲସେ ଯେମିତି ପୁରା ଦେଖନ୍ତୁ କେମିତି ଏଇ କନସିଷ୍ଟେନ୍ସିରେ ଆମର ବ୍ୟାଟରଟା ରହିବା ଦରକାର। ଏଇ ବ୍ୟାଟରରେ ମୁଁ କିଛି ଗାଜରକୁ କୋରିକି ରଖିଛି, ସେଇଟା ମିଶାଇଦେବା। ଆଉ ଗୋଟେ ହାଫ୍ ଇଞ୍ଚ ଅଦାକୁ କୋରିକି ରଖିଛି, ସେ ଅଦାକୁ ପକାଇଦେବା। ଅଦା ପକାଇବା ଦ୍ୱାରା ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଧନିଆ ପତ୍ର କିଛି, କ୍ୟାପ୍ସିକମ୍ କିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସେଟାକୁ ବି ଆଡ଼୍ କରିନେବା। ସବୁ ଜିନିଷ ଆଡ଼୍ କଲା ପରେ ଗୋଟେ କରିପତ୍ତାକୁ ଆଡ଼୍ କରିନେବା। ତାକୁ ବି ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିକି ସବୁକିଛି ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ନେଲା ପରେ ସେଥିରେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା। ଏଇସବୁ ଜିନିଷ ଯେତେ ଫାଇନଲି ଚପ୍ କରିବେ ନା, ପିଠାର ଟେଷ୍ଟ ସେତେ ଭଲ ଆସିଥାଏ ଆଉ ସବୁ ଜିନିଷ ଭଲରେ ସିଝି ଯାଇଥାଏ। କିଛି ଏଇଠି ପିଠାର ଟେଷ୍ଟ ବଢ଼ିଆ ଆସିବା ପାଇଁ ମୁଁ ଭଜା ଜିରା ଗୁଣ୍ଡକୁ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବି। ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ାକୁ ଆଡ଼୍ କରିନେବା। ଆଉ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ନାଲି ଯେଉଁଟା କଲର୍ ହୁଏ, ସେଇ ଲଙ୍କା ଗୁଣ୍ଡକୁ ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଆପଣ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଟିକେ ଅଧିକା ପକାଇବେ ଯଦି, କଞ୍ଚା ଲଙ୍କାର ଟେଷ୍ଟ ବଢ଼ିଆ ଆସିଥାଏ, ପିଠାରେ ଭଲ ଲାଗିଥାଏ। ସବୁ ଜିନିଷକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଆମେ ଟିକେ ଛାଡ଼ିଦେବା ତାକୁ। ଏବେ ଆମେ କଡ଼େଇ ଗରମ କରିନେବା। ଆପଣ ଏଇଟା ନନଷ୍ଟିକ୍ ତାୱାରେ ବି ବନେଇ ପାରିବେ। କଡ଼େଇରେ ବନେଇଲେ ପିଠାଟା ଟିକେ ଭଲରେ ଫୁଲିଥାଏ, ସେଥିପାଇଁ ମୁଁ ଏଠି କଡ଼େଇରେ ବନେଇଛି। ତେଲ ଗରମ ହେଇଗଲା ପରେ ତେଲକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା, କାହିଁକିନା ପିଠା ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ଯଦି ଅଏଲି କଡ଼େଇ ଅଛି, ତାହେଲେ ବହୁତ ବଢ଼ିଆ। ତେଲ ଟିକେ ଭଲରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଭଲସେ ଗରମ ହେଇଗଲା ପରେ ମୁଁ ଏଠି 2 ଚାମଚ ବ୍ୟାଟରକୁ ଗୋଳେଇ ନେଇଛି। ପୁଣି ଆଉ ଥରେ ସବୁ 2 ଚାମଚ ବ୍ୟାଟର ନେଇକି ମୁଁ ପକାଇଦେଲି। ଫାଷ୍ଟ ଥର ଟିକେ ଅଧିକା ତେଲ ଦେବେ, ନେକ୍ସଟ ଟାଇମ୍ ପିଠାକୁ ଆଉ ବେଶୀ ତେଲ ଦରକାର ହେବନି। ଏଠି ଦେଖନ୍ତୁ, ମଝି ଜାଗାଟା ବେଶୀ ମୋଟା ହେଇଯାଇଥାଏ, ସେଥିପାଇଁ ମୁଁ ଟିକେ ସ୍ପ୍ରେଡ଼୍ କରିନେଲି।
ଆଉ ତାପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଘୋଡ଼ଣୀ ଖୋଲିକି ମୁଁ ଦେଖାଉଛି, ଚାରିପଟରୁ ଟିକେ ଟିକେ ହେଇଗଲାଣି, ମଝିଟା ହେଇନି, କଞ୍ଚା ଅଛି ଟିକେ। ଦେଖନ୍ତୁ କେମିତି ହେଇଗଲା ମୋର। ଆଉ ଥରେ ଆମେ ଘୋଡ଼େଇକି ପୁଣି 1 ମିନିଟ୍ ପାଇଁ ବସେଇଦେବା। ଏଠି ମୁଁ ପିଠାଟିକୁ ଓଲଟେଇ ନେଇଛି। ଦେଖନ୍ତୁ, କଲର୍ ତାର କେତେ ବଢ଼ିଆ ଆସିଛି। ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଥିଲେ ବୋଲି କେତେ ଟେଷ୍ଟ ଦେଖାଯାଉଛି ପିଠାଟା, ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ପିଠାକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଘର ଲୋକ ବହୁତ ପସନ୍ଦ କରିବେ ଏଇ ପିଠା। ଆଉ ମୁଁ ଆଶା କରିବି ଏଇ ପିଠା ଆପଣମାନଙ୍କ ପାଇଁ ନୂଆ ଥିବ। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ସେୟାର କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। Thank you.